ଶେଷ ହୋଇଛି ମତଦାନ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 4ରେ ଫଳାଫଳ। ହେଲେ ତା ପୂର୍ବରୁ ଚମକାଇ ଦେଇଛି ଏକ୍ଜିଟ୍ ପୋଲ୍ର ଆକଳନ। ଏହାରି ଭିତରେ କେମିତି ରହିବ ବଡଚଣାର ଦୃଶ୍ୟପଟ, ସେ ନେଇ ଆସିଛି ସର୍ଭେ ରିପୋର୍ଟ। ପୋଲ୍ କହୁଛି କି ବଡଚଣାରେ ବର୍ଷା ହେଲେ ବି ଫୁଟିବନି ଫୁଲ। ଏନେଇ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ବଡଚଣାର ଏକ୍ଜିଟ୍ ପୋଲ୍। ନଜର ପକାନ୍ତୁ। ଏହି ପୋଲ୍ରେ କେଉଁ ପଞ୍ଚାୟତରେ ବିଜେଡିକୁ କେତେ ଭୋଟ ଆଉ ବିଜେପିକୁ କେତେ ଭୋଟ ଯାଇଛି, ତାହାର କରାଯାଇଛି ଆକଳନ। ଆଉ ଏହି କ୍ରମରେ ମୋଟ 14,800 ଭୋଟ ମଧ୍ୟରୁ ବିଜେଡି 7630 ଓ ବିଜେପିକୁ 7200 ଭୋଟ ଯାଇଛି। ଆଉ ଉଭୟଙ୍କ ଭିତରେ ଭୋଟ ବ୍ୟବଧାନ ରହିଛି ମାତ୍ର 430, ଅର୍ଥାତ୍ ବିଜେଡି 430 ଖଣ୍ଡ ଭୋଟରେ ଆଗୁଆ ଥିବା ଦେଖିବାକୁ ମିଳୁଛି। ଏଠାରେ କହି ରଖୁଛୁ ଯେ ଗତ 2019 ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ ଦୁଇ ଅମର। ବିଜେଡିର ଅମର ଶତପଥୀ ଓ ବିଜେପିର ଅମର ନାୟକଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର, ଯେଉଁଥିରେ ମାତ୍ର 1% ଭୋଟରେ ହାରିଥିଲେ ଅମର ନାୟକ। ତେବେ ଚଳିତ ଥର 6 ଥରର ବିଧାୟକ ଅମର ଶତପଥୀଙ୍କୁ ବସାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭରସା କରିଛି ବିଜେଡି। ସେପଟେ ପଦ୍ମ ଫୁଟିବା ଆଶାରେ ଅମର ନାୟକଙ୍କୁ ବିଜେପି ରିପିଟ୍ କରିଛି। ତେବେ ସେ ଯାହା ହେଉ, ଏଥର ଗତ ଥରର ଦୃଶ୍ୟ ରିପିଟ୍ ହୋଇ ବଡଚଣାରେ ଧୁମ୍ ବର୍ଷା ହେବ ନା ପଦ୍ମ ଫୁଟିବ, ତାହା କାଲି ଚିତ୍ର ସ୍ପଷ୍ଟ ହେବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।